ଆରେ ନବୀନ ବାବୁ ତ ବଢ଼ିଆ ଚାଲୁଛନ୍ତି, ତାଙ୍କ ହାତ ଥରୁନି, କିଛି ନାହିଁ।
ନବୀନ ବାବୁଙ୍କ ସହିତ କ'ଣ ଥଟ୍ଟା ମଜା କରୁଥିଲେ, କ'ଣ ଥିଲା ପୁରା ଘଟଣା?
How are you? ଆପଣ ଖୁସି ତ? ମୁଁ ବହୁତ ଖୁସି ଆଜ୍ଞା, ବହୁତ ଖୁସି ଥିଲେ। ବିରୋଧୀ ଦଳରେ ବସିକିରି ବହୁତ ଖୁସି ଥିଲେ। ମୋତେ ବି ସେ କହିଲେ, ଆପଣ ଖୁସି ତ, you are happy? ମୁଁ କହିଲି ବହୁତ ଖୁସି ଆଜ୍ଞା, ଆନନ୍ଦ ଆନନ୍ଦ। ସେ ଯାହା ହଉ। ଆରେ ନବୀନ ବାବୁ ତ ବଢ଼ିଆ ଚାଲୁଛନ୍ତି, ତାଙ୍କ ତ ମୁଁ ତାଙ୍କ ମୁଁ କାଳ ମୁଁ ତାଙ୍କ ପଛରେ ଥିଲି। ବାସ୍ତବ କ୍ଷେତ୍ରରେ ମୁଁ ତାଙ୍କ ପ୍ରତି ଗୋଟେ ବହୁତ ସମ୍ମାନ ରହିଛି। ସେ ତ ଭଲକରି ଚାଲିଲେ, ଭଲକରି ଗଲେ, ତାଙ୍କ ହାତ ଥରୁନି, କିଛି ନାହିଁ।
ଆଗରୁ କାହିଁକି ଏମିତି ହଉଥିଲେ?
ଆଁ?
ଆଗରୁ କାହିଁକି ଏମିତି ହଉଥିଲା?
ଆରେ ମୁଁ ଭାବିଲି, ମୁଁ ବାସ୍ତବ କଥା ମୁଁ ଆଜି ପ୍ରେସ୍ ବାଲା ଖୋଲା ଖୋଲି ଖୋଲା ମଇଦାନରେ କହୁଛି ଯେ ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। ବୟସ୍କ ଲୋକ, କାଳେ ପଡ଼ି ପୁଡ଼ା ଯିବେ କି କ'ଣ ହେବ ବୋଲିକି ମୁଁ ତାଙ୍କ ପଛରେ ଛିଡ଼ା ହେଇଥିଲି। କିନ୍ତୁ ସେ ଠିକ୍ ଠିକ୍ ଠକ୍ ଠକ୍ ପାଉଚ ଉଠିଲେ, କଂଗ୍ରାଚୁଲେସନ୍ ଜଣେଇଲେ, ଭଲ କଥାବାର୍ତ୍ତା କଲେ। ମୋ ସହିତ ବି ତଳେ ମୋତେ ପଚାରିଲେ, ଆପଣ ଖୁସି ତ? ମୁଁ କହିଲି ବଢ଼ିଆ ଖୁସି, ବ୍ୟୁଟିଫୁଲ୍ ଖୁସି। କଥା ହେଲୁ, ତାପରେ ସେ ଚାଲିଲେ, ତାଙ୍କ ପଛରେ ମୁଁ ଚାଲିଲି। ମୁଁ ଭାବିଲି କାଳେ ପଡ଼ି ପୁଡ଼ା ଯିବି କ'ଣ ଭାବୁଥିଲି, କିନ୍ତୁ ନାଇଁ, ପୁରା ଷ୍ଟ୍ରେଟ୍ ଚାଲିଲେ। ଥରାଥରି କିଛି ନାହିଁ, ହାତ ଥରାଥରି କିଛି ନାହିଁ, ବହୁତ ସୁନ୍ଦର ଭାବେ ଚାଲିଲେ। ଏ ଯେଉଁ ଆଗେ ହାତ ଥରୁଥିଲା, ମୁଣ୍ଡ ଥରୁଥିଲା, ଇଏ ଥରୁଥିଲା,
କାରଣ କ'ଣ ଇଞ୍ଜେକ୍ସନ ହେରିକା ଦିଆହଉଥିଲା?
ଜଣେ ବୋମ୍ ଧରିବାକୁ ପଡ଼ୁଥିଲା, କାହିଁ ଦେଖିଲି ତ କିଛି ନାହିଁ, ଏକଦମ ଫିଟ୍।
ଆଗରୁ ଇଞ୍ଜେକ୍ସନ ହେରିକା ଦିଆହଉଥିଲା?
ଆଁ, ଫିଟ୍ ଆଉ ବ୍ୟୁଟିଫୁଲ୍।
ଜାଣି ଶୁଣିକି ସେମିତି ଗୋଟେ କରାହଉଥିଲା?
ହଁ, ବୋଧେ ମୁଁ ଭାବୁଛି ଜାଣି ଶୁଣିକିରି କରୁଥିଲେ ବୋଲି ବାପା ଭାବୁଛି ମୁଁ।
କଣ ଥିଲା ଏମିତି ଗୋଟେ ମୁଖ୍ୟମନ୍ତ୍ରୀ?
ଡ୍ରାମା, ଓଡ଼ିଆରେ ଡ୍ରାମା କରୁନୁ କି ଲେଖା ଛିଣ୍ଡିଗଲା ଆଉ ପାଇଟି ସରିଲା।
ଛାଇ ରହୁଥିଲେ ଥରୁଥିଲେ, ଏବେ ସେ ଛାଇ ପଳେଇଲେ ବୋଲି ଠିକ ଅଛି।
ପାଇଟି ସରିଲା, ସେ ପାଇଟି ଛିଣ୍ଡିଗଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।